ଦେଶରେ ପଞ୍ଚମ ପର୍ଯ୍ୟାୟରେ ମତଦାନ। 6 ରାଜ୍ୟ 2 କେନ୍ଦ୍ରଶାସିତ ଅଞ୍ଚଳରେ ପଡ଼ିଲା ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 56.68% ଭୋଟ ଗ୍ରହଣ। ପଶ୍ଚିମବଙ୍ଗରେ ପ୍ରବଳ ନିର୍ବାଚନୀ ହିଂସା। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେଲା ଓଡ଼ିଶା। ସନ୍ଧ୍ୟା 5ଟା ସୁଦ୍ଧା 60.54% ମତଦାନ। ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ପଳାସପଲ୍ଲୀରୁ ଏକାମ୍ର ସ୍କୋୟାର ଯାଏଁ ରୋଡ୍ ଶୋରେ ସାମିଲ ହେଲେ ହଜାର ହଜାର ରାଜଧାନୀ ବାସିନ୍ଦା। ନବୀନ ପଟ୍ଟନାୟକ କହିଲେ, ମିଛ କହୁଛନ୍ତି ବିରୋଧୀ। ସେପଟେ ପୁରୀରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଶକ୍ତି ପ୍ରଦର୍ଶନ। ମଞ୍ଚ ଉପରୁ ଗର୍ଜିଲେ ମୋଦି, କହିଲେ ରତ୍ନଭଣ୍ଡାର ଚାବି ଚାଲିଯାଇଛି ତାମିଲନାଡୁ। ନିର୍ବାଚନୀ ସଭାରେ ଆକ୍ରମଣର ଗିୟର ବଢ଼ାଇଲେ ପ୍ରଧାନମନ୍ତ୍ରୀ। ଭ୍ରଷ୍ଟାଚାର ଓ ମାଫିଆ ରାଜ ଚାଲିଥିବା କହି କଲେ କଟାକ୍ଷ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ଚେତାବନୀ। ପ୍ରଧାନମନ୍ତ୍ରୀଙ୍କ 3 ପ୍ରଶ୍ନର ଜବାବ ରଖିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ସଂସଦରେ ନବୀନଙ୍କୁ ମୋଦି ପ୍ରଶଂସା କରିଥିଲେ, ଏବେ ନିର୍ବାଚନ ଥିବାରୁ କହୁଛନ୍ତି ଅଲଗା ଭାଷା। ଏମ୍ଏସ୍ପି ଓ 55 ନମ୍ବର ଜାତୀୟ ରାଜପଥ ନେଇ କଲେ ପାଲଟା ପ୍ରଶ୍ନ। 22ରେ ଲଘୁଚାପ ଆଶଙ୍କା। 23 ସକାଳୁ ସମୁଦ୍ର ହେବ ଅଶାନ୍ତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଉତ୍ତର ଉପକୂଳରେ ବର୍ଷା ଆଶଙ୍କା। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ। 70 କିଲୋମିଟର ବେଗରେ ଝଟକା ଦେଇପାରେ ପବନ। ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ।